ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 27 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ରଥଯାତ୍ରା କର୍ଡନ ପାସ୍ ବଣ୍ଟାରେ ଲାଗିବ ଅଙ୍କୁଶ। ଏଥର ରଥଯାତ୍ରାରେ କର୍ଡନ ପାସ୍ ବଣ୍ଟା ଉପରେ ଲାଗିବ ଅଙ୍କୁଶ। ରଥର କର୍ଡନ ଭିତରକୁ ଅଧିକ ସଂଖ୍ୟକ ପାସ୍ଧାରୀଙ୍କର ପ୍ରବେଶ ରହୁଥିବାରୁ ରଥ କଣାରେ ଅସୁବିଧା ହେଉଛି। ଏଥିପାଇଁ ରଥର କର୍ଡନ ପାସ୍ ସଂଖ୍ୟା ବହୁ ସଂଖ୍ୟାରେ କମାଇବା ପାଇଁ ବିଧିବଦ୍ଧ ନିଷ୍ପତ୍ତି ହୋଇଛି। ଏହା ସହିତ ଶ୍ରଦ୍ଧାଳୁମାନଙ୍କୁ ଖାଦ୍ୟ ବଣ୍ଟନ ଉପରେ ମଧ୍ୟ ଅଙ୍କୁଶ ଲାଗିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ସୋମବାର ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ସ୍ଥଗିତ ରହିବ। ଭୁବନେଶ୍ୱର ୟୁନିଟ୍ 2 ଅଶୋକ ନଗର ତେବେ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟ ନିକଟରେ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସ୍ଥଗିତ ଆଜି ରହିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଜଣାପଡ଼ିଅଛି। ଖବର, 2 ଦିନ ପରେ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ପ୍ରଚଣ୍ଡ ତାତିରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। ଆଉ 2 ଦିନ ପରେ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହୁଛି। ତେବେ 28 ତାରିଖରୁ ଆସନ୍ତା 2 ତାରିଖ ଯାଏଁ କାଳବୈଶାଖୀ ବର୍ଷା ହୋଇପାରେ। ଫଳରେ ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ତେବେ ଟ୍ରପ୍ ଲାଇନ୍ ପ୍ରଭାବରେ କିଛି ସ୍ଥାନରେ ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ସହିତ 30ରୁ 40 କିମି ବେଗରେ ପବନ ମଧ୍ୟ ବହିପାରେ। ବର୍ଷା ସମୟରେ ସମୁଦ୍ର ତେବେ କୂଳବର୍ତ୍ତୀ ଅଞ୍ଚଳରେ 45ରୁ 55, ସର୍ବାଧିକ 66 କିମି ବେଗରେ ପବନ ବହିବା ସମ୍ଭାବନା ଥିବାରୁ ସମୁଦ୍ର ଅଶାନ୍ତ ରହିବ। ତେଣୁ 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବା ପାଇଁ ମନା କରାଯାଇଅଛି। ତେବେ 29 ଓ 30 ତାରିଖ 2 ଦିନ ପାଇଁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ମନା ହୋଇଛି। ତେବେ ପ୍ରବଳ ବର୍ଷା ପ୍ରଭାବରୁ 2ରୁ 3 ଦିନ ଭିତରେ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ଆକଳନ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,54,040 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,41,200 ଟଙ୍କା ଛୁଇଁଛି। ସେହିପରି ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,54,040 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,41,200 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଥର ମୌସୁମୀ ବର୍ଷା ସ୍ୱାଭାବିକ ହେବ, ବଦଳିପାରେ ଏଲ୍ ନିନୋ ସ୍ଥିତି। ଏଥର ଦେଶରେ ସ୍ୱାଭାବିକ ଠାରୁ ଅଧିକ ମୌସୁମୀ ବର୍ଷା ହୋଇପାରେ, କିନ୍ତୁ ଓଡ଼ିଶାରେ ବର୍ଷା ସ୍ୱାଭାବିକ ରହିବ। ସମୁଦ୍ରର ଶୀତଳକରଣ ଏବଂ ଯୋଗୁଁ ଏଲ ନିନୋ ଶୀଘ୍ର ଶେଷ ହେବ। ତେବେ ମେ 31ରୁ ଜୁନ୍ 2 ତାରିଖ ଭିତରେ କେରଳରେ ମୌସୁମୀ ପହଞ୍ଚିପାରେ ବୋଲି ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ଆକଳନ କରିଛନ୍ତି। ତେବେ ପ୍ରଫେସର ପଶୁପାଳ ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ଆଧାରରେ ପୂର୍ବାନୁମାନ କରି କହିଛନ୍ତି, ଓଡ଼ିଶାରେ ଅଗଷ୍ଟ ମାସରେ ବର୍ଷାର ପ୍ରକୋପ ଅଧିକ ରହିପାରେ, କିନ୍ତୁ ଏହା ହାରାହାରି ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକ ଭିତରେ ରହିବ। ଏଲ୍ ନିନୋ ଶୀଘ୍ର ଶେଷ ହେବାର ସମ୍ଭାବନା ଅଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 29 ପୂର୍ବରୁ ପଳାଅ, ମେ 4 ପରେ ତେବେ ତଡ଼ି ଦିଆଯିବ ମୁଖ୍ୟ। ତେବେ ପ୍ରଧାନମନ୍ତ୍ରୀଙ୍କର ସୂଚନା, ପଶ୍ଚିମବଙ୍ଗରେ ରହୁଥିବା ଅନୁପ୍ରବେଶକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 29 ତାରିଖ ପୂର୍ବରୁ ବେଙ୍ଗଲ ଛାଡ଼ି ଯିବା ପାଇଁ କହିଛନ୍ତି, ନହେଲେ ମେ 4 ତାରିଖରେ ତଡ଼ି ଦିଆଯିବ ବୋଲି ମୋଦି କହିଛନ୍ତି। ଏହା ସହିତ ଶାସକ ଟିଏମସି ଉପରେ ଜବରଦସ୍ତ ହାମଲା କରିଛନ୍ତି। ଅନୁପ୍ରବେଶକାରୀଙ୍କୁ ଟାର୍ଗେଟ କରି ପିଏମ୍ ମୋଦି କହିଛନ୍ତି, ଯେଉଁମାନେ ତେବେ ଡୁପ୍ଲିକେଟ୍ କାଗଜପତ୍ର କରି ବେଆଇନ ଭାବେ ବେଙ୍ଗଲରେ ରହୁଛନ୍ତି, ସେମାନେ 29 ତାରିଖ ପୂର୍ବରୁ ହିନ୍ଦୁସ୍ତାନ ଛାଡ଼ି ପଳାଇ ଯାଆନ୍ତୁ ବୋଲି ଏପରି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜଗନ୍ନାଥ ସଂସ୍କୃତିକୁ ପୁଣି ଅପମାନ, ଅଦିନରେ ଆୟୋଜନ କଲା ରଥଯାତ୍ରା ଇସ୍କନ। କେବେ ମାନିବ, କେବେ ଶୁଣିବ? ଇସ୍କନର ପୁଣି ମନ ମାନିନି। ବିଦେଶରେ ଏକାଧିକ ସ୍ଥାନରେ କରିଅଛନ୍ତି ଅଦିନିଆ ରଥଯାତ୍ରା। ତେବେ ଗଜପତି ମହାରାଜାଙ୍କର ବାରମ୍ବାର ଚିଠି ପରେ ବି ଇସ୍କନ ମାନୁନି କି ଖାତିର କରୁନାହିଁ। ଏପ୍ରିଲ 11ରେ ତେବେ ହୁଷ୍ଟନରେ ରଥଯାତ୍ରା ଆୟୋଜନ କରିଥିଲା।
ତେବେ ଟେକ୍ସାସ୍ ଏବଂ ସେହିପରି ବିସେନ ମଧ୍ୟରେ ରଥଯାତ୍ରା ମଧ୍ୟ କରିଛି। ଏହାରି ଭିତରେ ଏବେ ସୂଚନା ରହୁଛି କି ଇସ୍କନ ଏବେ ବାହାର ରାଜ୍ୟମାନଙ୍କରେ, ବାହାର ଦେଶମାନଙ୍କରେ ଏବେ ଅଦିନରେ ରଥଯାତ୍ରା କରୁଥିବାରୁ ତେବେ ପୂର୍ବରୁ ମଧ୍ୟ ଗଜପତି ମହାରାଜା, ପୁରୀ ଗଜପତି ମହାରାଜା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି କରିଥିଲେ ଅଦିନିଆ ରଥଯାତ୍ରା ବନ୍ଦ ପାଇଁ, କିନ୍ତୁ ଏଥର ପୁଣି ହେଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତିଲକ ଚନ୍ଦନ ଲଗାଇ ଡ୍ୟୁଟି କରିପାରିବେ ନାହିଁ ପୋଲିସ। ବିହାର ଡିଜିପିଙ୍କ ନିର୍ଦ୍ଦେଶକୁ ନେଇ ବିବାଦ। ବିହାରରେ କୌଣସି ପୋଲିସ ଅଧିକାରୀ ତେବେ କପାଳରେ ତିଲକ ଏବଂ ଚନ୍ଦନ ଲଗାଇ ଡ୍ୟୁଟି କରିପାରିବେ ନାହିଁ। ବିହାର ପୋଲିସ ମହାନିର୍ଦ୍ଦେଶକ ଏଭଳି ନିର୍ଦ୍ଦେଶନାମା ଜାରି କରିବା ପରେ ବିତର୍କ ଆରମ୍ଭ ହୋଇଛି। ଏପରିକି ନିୟମ ଉଲ୍ଲଂଘନ କରୁଥିବା କର୍ମଚାରୀଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ତିଲକ ଏବଂ ଚନ୍ଦନ ଲଗାଇ ଡ୍ୟୁଟି କରିବା ଦ୍ୱାରା ପୋଲିସ ତେବେ ମାନୁଆଲର ଉଲ୍ଲଂଘନ ହେଉଛି ବୋଲି ତେବେ ବିହାରର ଡିଜି ବିନୟ କୁମାର ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜସ୍ୱ ବିଭାଗର କଠୋର ଆଭିମୁଖ୍ୟ, ଅଫିସ ବାହାରେ ପଞ୍ଜୀକରଣ ମନା। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ତେବେ ଦଲିଲ, ସେହିପରି ନିବନ୍ଧନ ତଥା ପଞ୍ଜୀକରଣ ସମ୍ବନ୍ଧୀୟ ଆଇନଗତ ବ୍ୟବସ୍ଥା ତେବେ ବ୍ୟବସ୍ଥାରେ କଡ଼ା ନିୟମ ଜାରି କରାଯାଇଛି। ଏଣିକି ଜରୁରୀ ମାମଲା ଛାଡ଼ି ଅନ୍ୟ ନିବନ୍ଧ ପ୍ରକ୍ରିୟା କାର୍ଯ୍ୟାଳୟ ବାହାରେ ପଞ୍ଜୀକରଣ ଉପରେ ରୋକ ଲାଗିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଧା ରାସ୍ତାରେ ଓଲଟିଲା ବରଯାତ୍ରୀ ଗାଡ଼ି। ବରଯାତ୍ରୀ ସାରି ଫେରୁଥିବା ବେଳେ ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁଥିରେ 14 ଜଣରୁ ଅଧିକଙ୍କର ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ତୁରନ୍ତ ଭର୍ତ୍ତି କରାଯାଇଛି। ତେବେ କେଉଁଠି ହେଉଛି ଜାଣନ୍ତୁ। ସୋନପୁର ଜିଲ୍ଲା ବନିକା ଥାନା ମହାଦେବପାଳି ପାଣ୍ଡି ତେବେ କୁର୍ତ୍ତଙ୍ଗ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା ଘଟିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ମାରି ଦେଇଥାନ୍ତେ ଏହି ବ୍ୟକ୍ତି, ଫଟୋ ସେୟାର କରି ଜଣାଇଲେ ଆମେରିକା ରାଷ୍ଟ୍ରପତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହତ୍ୟା କରିବାକୁ ବଡ଼ ଯୋଜନା କରିଥିଲା ଏହି ବ୍ୟକ୍ତି, କିନ୍ତୁ ଫେଲ୍ ମାରିଲା ପ୍ଲାନ୍, ବର୍ତ୍ତିଗଲେ ଟ୍ରମ୍ପ। ଘଟଣାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ତେବେ ଗୁଳିମାଡ଼ କରିଥିବା ଦୁର୍ବୃତ୍ତଙ୍କୁ ସୁରକ୍ଷାକର୍ମୀ ଧରିଛନ୍ତି। ଦୁର୍ବୃତ୍ତମାନେ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ସେୟାର କରିଥିବା ଦୁର୍ବୃତ୍ତଙ୍କର ଫଟୋ ଆପଣମାନେ ଦେଖିପାରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହରଭଜନଙ୍କୁ ପଞ୍ଜାବ ସରକାର ଛଡ଼ାଇ ନେଲେ ସିକ୍ୟୁରିଟି, କେନ୍ଦ୍ର ସରକାର ଯୋଗାଇ ଦେଲେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପୂର୍ବତନ କ୍ରିକେଟର ଏବଂ ରାଜ୍ୟସଭା ସାଂସଦ ହରଭଜନ ସିଂହଙ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପଞ୍ଜାବ ସରକାରଙ୍କ ଦ୍ୱାରା ସୁରକ୍ଷା ପ୍ରତ୍ୟାହାର କରାଯିବାର କିଛି ଘଣ୍ଟା ପରେ କେନ୍ଦ୍ର ସରକାର ହରଭଜନ ସିଂହଙ୍କୁ ତେବେ ସିଆରପିଏଫ୍ ସୁରକ୍ଷା ପ୍ରଦାନ କରିଛନ୍ତି। ହରଭଜନଙ୍କୁ ଦିଲ୍ଲୀ ଓ ପଞ୍ଜାବ ଉଭୟ ଦୁଇଟି ସ୍ଥାନରେ କେନ୍ଦ୍ର ସୁରକ୍ଷା ବଳ ଏବଂ ସିଆରପିଏଫ୍ କମାଣ୍ଡୋ ତାଙ୍କ ସୁରକ୍ଷାରେ ମୁତୟନ ରହିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ପିଏମ୍ କିଷାନ ଯୋଜନାର ଟଙ୍କା ପୁଣି ମିଳିବା ପାଇଁ ଯାଉଛି। 24ତମ କିସ୍ତିର ଯୋଜନାର ଟଙ୍କା 2000 ଟଙ୍କା। ନିକଟରେ ସିଏମ୍ କିଷାନ ଯୋଜନାର ଟଙ୍କା ଅକ୍ଷୟ ତୃତୀୟା ଦିନ ମିଳିଥିବା ବେଳେ ପୁଣି ମିଳିବା ପାଇଁ ଯାଉଛି ପୁଣି ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ପୁଣି ମୋଦି ସରକାର ଯୋଗାଇ ଦେବେ 2000 ଟଙ୍କା। ବର୍ଷକୁ ତିନୋଟି ଫେଜ୍ରେ ଟଙ୍କା ମିଳୁଥିବା ବେଳେ ନିକଟରେ ମିଳିଥିଲା ମଧ୍ୟ। ଏହାରି ଭିତରେ ପୁଣି ଜୁଲାଇ ମାସର 1 ତାରିଖରୁ ନେଇ 15 ତାରିଖ ଭିତରେ ଟଙ୍କା ମିଳିବ। ଏବେ ନୂଆର ଆବେଦନ ହେଉଛି, ଯେଉଁମାନେ ଚାହିଁବେ ନୂଆର ଆବେଦନ କରିପାରିବେ, ଆଉ ଯେଉଁମାନଙ୍କର ତ୍ରୁଟି ଥିଲା ସେମାନେ ଏବେ କରେକ୍ସନ କରିପାରିବେ, ଯାହାଫଳରେ ଆଗାମୀ ଦିନରେ ସେମାନେ ପୁଣି ଟଙ୍କା ପାଇପାରିବେ। ତେବେ ଏହାରି ଭିତରେ ଅନେକଙ୍କର ଫାର୍ମର ଆଇଡି ଲିଙ୍କ ନାହିଁ, ସେମାନଙ୍କୁ ତୁରନ୍ତ ଫାର୍ମର ଆଇଡି ଲିଙ୍କ କରାଇବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଛି। ଅନେକଙ୍କର ମଧ୍ୟ ଟଙ୍କା ମିଳୁଥିଲା ପୂର୍ବରୁ, କିନ୍ତୁ ଏମିତି ଆଉ ହେବ ନାହିଁ ବୋଲି ଜଣାପଡ଼ିଛି। ତେଣୁକରି ତୁରନ୍ତ ଆପଣମାନେ ଯେଉଁମାନେ ଫାର୍ମର ଆଇଡି ଲିଙ୍କ କରିନାହାନ୍ତି, ସମସ୍ତେ ଫାର୍ମର ଆଇଡି ତିଆରି କରିବେ ଏବଂ ଲିଙ୍କ କରାଇବା ପାଇଁ ପରାମର୍ଶ ଜାରି କରାଯାଇଛି। ଏଥିପାଇଁ ଆପଣମାନେ ଜନସେବା କେନ୍ଦ୍ର ଯାଇ ଆପଣଙ୍କର ତେବେ ଜରୁରୀ ଡକୁମେଣ୍ଟ ଦେଇ ଆପଣମାନେ ଏ ସମସ୍ତ କାମ କରାଇ ଦେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ରଥ ଖୋଳା ଚଳଚଞ୍ଚଳ। 42ଟି ତୁମ୍ଭ ତେବେ ଗୋଲାଇ ସମ୍ପୂର୍ଣ୍ଣ ଶେଷ ହୋଇଛି। ଜୁଲାଇ 16 ତାରିଖରେ ମହାପ୍ରଭୁଙ୍କର ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରଥ ଖୋଳା। ତିନି ରଥର ବିଶ୍ୱକର୍ମାମାନେ ରଥ ଖୋଳାରେ ରଥ ନିର୍ମାଣ କାର୍ଯ୍ୟକୁ ଜୋରସୋରରେ ଆଗେଇ ନେଉଛନ୍ତି।
ତୁମ୍ଭ ନିର୍ମାଣରେ ଲାଗିଛନ୍ତି ବିଶ୍ୱକର୍ମା ମହାରଣା। ତେବେ ତିନି ରଥ ପାଇଁ 42ଟି ତୁମ୍ଭ ଗୋଲେଇ ସମ୍ପୂର୍ଣ୍ଣ ଶେଷ ହୋଇଥିବା କାଲି ଜଣାପଡ଼ିଛି। ତେବେ ଜୁଲାଇ 16 ତାରିଖରେ ପଡ଼ୁଛି ରଥଯାତ୍ରା। ପରବର୍ତ୍ତୀ ଖବର, କଳିଯୁଗର ସୈତାନ ବାପା ଝିଅକୁ କରିଦେଲା ପ୍ରେଗନେଣ୍ଟ। ତେବେ ମନର କାମନା ପୂରା କରିବା ପାଇଁ ନିଜ ନାବାଳିକା ଝିଅକୁ ଦୁଷ୍କର୍ମ କରି ଗର୍ଭବତୀ କଲା ବାପା। ଭଗବାନ ଏମିତି ଶୈତାନ ବାପା କାହାକୁ ନ ଦିଅନ୍ତୁ। ଶେଷରେ ନିଜ କନ୍ୟାର ମାନସର ଶୋଷକୁ ମେଣ୍ଟାଇବା ପାଇଁ ନିଜ ନାବାଳିକା ଝିଅକୁ ଦୁଷ୍କର୍ମ କଲା ବାପା। ଆଉ ଏହି ଘଟଣା ସେତେବେଳେ ପ୍ରକାଶ ପାଇଲା, ଯେତେବେଳେ କୁନି ଝିଅଟି ଗର୍ଭବତୀ ହେଲା ଆଉ ଏକ ସନ୍ତାନ ମଧ୍ୟ ଜନ୍ମ କରିଅଛି। ହଁ ଆଜ୍ଞା, ଏପରି ଏକ ତେବେ ଘୃଣ୍ୟ ଏବଂ ମାନବିକତାକୁ ଲଜ୍ଜିତ କରୁଥିବା ଘଟଣା ଘଟିଛି ହିମାଚଳ ପ୍ରଦେଶର କାଙ୍ଗଡ଼ା ଜିଲ୍ଲାର ତେବେ ଭବନା ପୋଲିସ ଷ୍ଟେସନ ପରିସରରେ। ତେବେ ପୋଲିସ ଅଭିଯୁକ୍ତ ବାପାଙ୍କୁ ଗିରଫ କରିଛି ଏବଂ ପୀଡ଼ିତାଙ୍କୁ ଡାକ୍ତରୀ ତେବେ ତଦାରଖରେ ରଖାଯାଇଛି। ବର୍ତ୍ତମାନ ଉଭୟ ମା ଏବଂ ଶିଶୁ ପୁତ୍ର ତେବେ ବିପଦମୁକ୍ତ ଥିବାବେଳେ ସେମାନଙ୍କ ପକ୍ଷରୁ ଏବେ ତେବେ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଛି। ରିପୋର୍ଟ ଅନୁସାରେ ଏହି ମାମଲା ଏପ୍ରିଲ 23 ତାରିଖରେ ପ୍ରକାଶ ପାଇଥିଲା, ଯେତେବେଳେ ତେବେ ପୀଡ଼ିତା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ପାଇଁ ଚିକିତ୍ସା ପାଇଁ ସିଭିଲ ହସ୍ପିଟାଲକୁ ଯାଇଥିଲେ। ତେବେ ଏହାରି ଭିତରେ ତାଙ୍କୁ ପରୀକ୍ଷା କରାଇବା ପରେ ଡାକ୍ତର ଜାଣିବା ପାଇଁ ପାଇଲେ ଯେ ସେ ଗର୍ଭବତୀ ଅଛନ୍ତି। ଡାକ୍ତର ପରେ ପୋଲିସକୁ ଏ ବିଷୟରେ ଜଣାଇଥିଲେ। ତେବେ ହସ୍ପିଟାଲରୁ ଏହି ସୂଚନା ପାଇବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଲିସ ଏକ ମାମଲା ରୁଜୁ କରି ପୀଡ଼ିତାଙ୍କର ବୟାନ ରେକର୍ଡ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ମମତାଙ୍କ ଉପରେ ବର୍ଷିଲେ ରାହୁଲ। ରାହୁଲଙ୍କର ଡବଲ ନିଶାନ। ପଶ୍ଚିମବଙ୍ଗରେ ବିଜେପି ଏବଂ ଟିଏମସି ଉପରେ ବର୍ଷିଲେ ରାହୁଲ। ଶନିବାର ତେବେ ହୁଗୁଳି ଜିଲ୍ଲାରେ ନିର୍ବାଚନୀ ପ୍ରଚାର ବେଳେ ମମତାଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ସେ କହିଛନ୍ତି କି ବିଜେପି ମୋ ବିରୁଦ୍ଧରେ ମାମଲା ରୁଜୁ ହୋଇଛି, ଇଡି ମୋତେ 55 ଘଣ୍ଟା ପଚରାଉଚରା କରୁଛି। ଏହା ସହିତ ବିଜେପି ସିଧାସଳଖ ମୋ ସହ ଲଢ଼ୁଛି, କିନ୍ତୁ ମମତା ବାନାର୍ଜୀଙ୍କୁ କେତେ ସମୟ ପଚରାଉଚରା ତେବେ କରାଯାଉଛି? ସିବିଆଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ କୌଣସି ତଦନ୍ତ କରାଯାଇ ନାହିଁ, ଯାହାର ଅର୍ଥ ହେଉଛି କି ମମତା କେବେ ମଧ୍ୟ ବିଜେପି ସହିତ ସିଧାସଳଖ ଲଢ଼ି ନାହାନ୍ତି ବୋଲି ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗଣତନ୍ତ୍ର ହିଂସାରେ କୌଣସି ସ୍ଥାନ ନାହିଁ, ପ୍ରଧାନମନ୍ତ୍ରୀ କହିଲେ ଟ୍ରମ୍ପଙ୍କ ଉପରେ ଗୁଳିମାଡ଼ ଯେବେ ହେଲା। ଟ୍ରମ୍ପଙ୍କ ଉପରେ ହୋଇଥିବା ଗୁଳିମାଡ଼ ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାଶିଂଟନ ତେବେ ଡିସିରେ ଘଟିଥିବା ଘଟଣାରେ ଡୋନାଲ୍ଡ ଟ୍ରମ୍ପ, ତାଙ୍କ ପତ୍ନୀ ଏବଂ ସେହିପରି ଉପରାଷ୍ଟ୍ରପତି ଜେଡି ତେବେ ଭାନ୍ସ ସୁରକ୍ଷିତ ଥିବା ଜାଣି ସେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କ ସୁସ୍ଥତା ଏବଂ ସୁରକ୍ଷା ପାଇଁ ଶୁଭକାମନା ଜଣାଇବା ସହିତ ଏକ ବାର୍ତ୍ତାରେ କହିଛନ୍ତି, ଯେକୌଣସି ଗଣତନ୍ତ୍ର ହିଂସାରେ କୌଣସି ସ୍ଥାନ ନାହିଁ ବୋଲି ମୋଦି ଏପରି କହିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ମହିଳାମାନେ ପାଇବେ ପୁଣି 5000 ଟଙ୍କା। ଏହାରି ଭିତରେ ପୁଣି 5000 ଟଙ୍କା ପାଇବା ପାଇଁ ହେଲେ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ବୟସ 21 ବର୍ଷ ହୋଇସାରିଛି, ସେମାନେ ଏବେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ। ଆଉ ମାତ୍ର ସମୟ ଆପଣଙ୍କ ପାଖରେ 3 ଦିନ ସମୟ ଅଛି। ତେବେ ଆଜି ହେଉଛି 27 ତାରିଖ, 27, 28, 29, 30। ତେବେ ଆପଣମାନେ ଏଇ 30 ତାରିଖ ଭିତରେ ଯେଉଁମାନେ ଆବେଦନ କରିବେ, ସମସ୍ତେ ସୁଭଦ୍ରା ଯୋଜନାର ଟଙ୍କା ପାଇବେ, ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ପାଇବେ। ଏହାରି ଭିତରେ ଅନେକ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କର କେୱାଇସି ପେଣ୍ଡିଂରେ ଥିଲା, ସେମାନେ ଅପ୍ରୁଭର ହେଇଯାଇଥିବ ଯେଉଁମାନଙ୍କର, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଦୁଇଟି ଫେଜ୍ର ଟଙ୍କା 10,000 ଟଙ୍କା ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଆପଣମାନେ ପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି କି ନା, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା, ଏବେ ସମସ୍ତେ ପାଇବେ ଭତ୍ତା। ଏହାରି ଭିତରେ ଏବେ ଅଟଳ ପେନ୍ସନ ଯୋଜନାରେ ଭତ୍ତା ଟଙ୍କା ଏବେ ଆପଣମାନେ ଦୁଇ ତେବେ 1000 ଟଙ୍କାରୁ ନେଇ 5000 ଏବଂ 5000 ଟଙ୍କାରୁ ନେଇ 10,000 ଟଙ୍କାର ଭତ୍ତା ପାଇପାରିବେ। ଏହାରି ଭିତରେ ଭତ୍ତା ପାଇବା ପାଇଁ ହେଲେ ଆପଣମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଏଥିପାଇଁ ଆପଣମାନଙ୍କ ପାଖରେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଥିଲେ ଆପଣ ବ୍ୟାଙ୍କ ଡାଇରେକ୍ଟ ଯାଇ ଏହି ଅଟଳ ପେନ୍ସନ ଯୋଜନାରେ ସାମିଲ ହୋଇପାରିବେ କିମ୍ବା ପୋଷ୍ଟ ଅଫିସରେ ଯାଇ ମଧ୍ୟ ସାମିଲ ହୋଇପାରିବେ। ଏଥିରେ ଛୋଟ ଆମାଉଣ୍ଟ ଏକ ଡିପୋଜିଟ୍ ପ୍ରତି ମାସରେ କରିବା ପାଇଁ ପଡ଼ିବ, ଯାହାଫଳରେ 60 ବର୍ଷ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନଙ୍କୁ ଏହି ପେନ୍ସନ ମିଳିବ। ଏହା ସହିତ ଆପଣମାନଙ୍କର ମୃତ୍ୟୁ ପରେ ନୋମିନିଙ୍କୁ ମଧ୍ୟ ଏହି ପେନ୍ସନ ମିଳିବ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ଏକ ବଡ଼ ଅପଡେଟ୍ ଆସୁଅଛି। ତେବେ ଭତ୍ତା ଟଙ୍କା ବଢ଼ିଲେ କ'ଣ ହେବ? ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା 60 ବର୍ଷରୁ ବଢ଼ିବା ଉଚିତ କି ନାହିଁ? ଏଥିରେ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ମତ ଦେବେ, କାରଣ ଅନେକଙ୍କ ରାଜ୍ୟରେ ଯାହା ସରକାର ଘୋଷଣା କରିଛନ୍ତି ତାହା ପ୍ରତିଶ୍ରୁତି ପୂର୍ଣ୍ଣ ହେଉଛି, ଓଡ଼ିଶାରେ ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇନାହିଁ। ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।